ନିଛାଟିଆ ରାସ୍ତାରେ ଦାଦା ପୁତୁରାଙ୍କୁ ମାଡ଼ି ବସିଲା କଳାଜନ୍ତୁ। ଗାଈ ଖୋଜିବାକୁ ଯାଇ କଳାଜନ୍ତୁ ହାବୁଡ଼ରେ ପଡ଼ିଗଲେ ଦାଦା ପୁତୁରା। ଗଡ଼ାଇ ପଡ଼ାଇ ଝୁଣି କରିଦେଲା ରକ୍ତାକ୍ତ। ଘରକୁ ଫେରିନଥିଲା ଗାଈ। ଗାଈକୁ ଖୋଜିବାକୁ ଯାଇଥିଲେ ଦାଦା ପୁତୁରା। ଅଚାନକ ନିଛାଟିଆ ରାସ୍ତାରେ କେଉଁଠି ଥିଲା କେଜାଣି, ଏ କଳା ଜନ୍ତୁ ଦାଦା ପୁତୁରାଙ୍କୁ ଦେଖି ଧାଇଁ ଆସିଲା। କଳାଜନ୍ତୁକୁ ସାମ୍ନାରେ ଦେଖି ଗୋଟା ପଣରେ ଥରିଲେ ଦାଦା ପୁତୁରା। ଜୀବନ ବଞ୍ଚାଇବାକୁ ସେଇ ନିଛାଟିଆ ସ୍ଥାନରେ ହାଉଳି ଖାଇଲେ ଦୁହେଁ। ହେଲେ ବଡ଼ ବଡ଼ ଆଖିରେ ଏହି କଳାଜନ୍ତୁ ଦାଦା ପୁତୁରାଙ୍କୁ ଦେଖି ତାଙ୍କ ଉପରେ ଝାମ୍ପ ପକାଇଲା। ଆଉ ତାପରେ ଯାହା ଘଟିଥିଲା, ତାହା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ସେ କଳାଜନ୍ତୁ ଦାଦା ପୁତୁରାଙ୍କୁ ଗଡ଼ାଇ ପଡ଼ାଇ ପୁଳା ପୁଳା ମାଂସ ନେଇଗଲା। ପୁଳା ପୁଳା ମାଂସ ନେଇ କରିଦେଲା ଦୁହିଁଙ୍କୁ ଖଣ୍ଡିଆ ଖାବରା। ହେଲେ ଦାଦା ପୁତୁରା ଯାହାକୁ କଳାଜନ୍ତୁ ବୋଲି ଭାବୁଥିଲେ, ସିଏ ଥିଲା ଜଙ୍ଗଲୀ ବାରହା। ଜଙ୍ଗଲୀ ବାରହା ମୁହଁରେ ପଡ଼ି ଦାଦା ପୁତୁରା ହୋଇଛନ୍ତି କ୍ଷତାକ୍ତ। ଗାଈ ଖୋଜିବାକୁ ଯାଇ ଜଙ୍ଗଲୀ ବାରହା ହାବୁଡ଼ରେ ପଡ଼ିଲେ ଦାଦା ପୁତୁରା। ଦାଦା ପୁତୁରାଙ୍କୁ ଜଙ୍ଗଲରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା ବାରହା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ରୁତୁଙ୍ଗିଆ ପଞ୍ଚାୟତର ଗଗଲିମାହା ଗାଁରେ ଘଟିଛି ଏପରି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ସେହି ଗଗଲିମାହା ଗାଁର ଜୁନେଶ ମଳିକ ତାଙ୍କ ପୁତୁରା ସହ ମିଶି ଜଙ୍ଗଲକୁ ଗାଈ ଖୋଜିବାକୁ ଯାଇଥିଲେ। ଗାଈ ଖୋଜୁଥିବା ସମୟରେ ଜୁନେଶ ଓ ତାଙ୍କ ପୁତୁରାକୁ ବାରହା ଆକ୍ରମଣ କରିଥିଲା। ଜଙ୍ଗଲୀ ବାରହା କବଳରୁ ପୁତୁରାଙ୍କୁ ବଞ୍ଚାଇବାକୁ ଯାଇ ବାରହା ସହ ଲଢ଼ିଥିଲେ ଜୁନେଶ। ବାରହା ସହ ଜୁନେଶଙ୍କ ଲଢ଼େଇ ମଧ୍ୟରେ ପୁତୁରା ଖସି ଆସିଥିଲା ଗାଁକୁ। ଜୁନେଶଙ୍କ ହାତଗୋଡ଼ ପିଠିରେ ବାରହା ଆକ୍ରମଣ କରିବା ସହ ପେଟକୁ ମଧ୍ୟ ଆକ୍ରମଣ କରିଛି। ପୁତୁରା ଗାଁରେ ପହଞ୍ଚି ପରିବାର ଲୋକଙ୍କୁ ସୂଚନା ଦେବା ପରେ ଜଙ୍ଗଲରୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦାଦା ଜୁନେଶଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ପରିବାର ଲୋକ ଜଙ୍ଗଲରୁ ଜୁନେଶଙ୍କୁ ଉଦ୍ଧାର କରି ବାଲିଗୁଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ଅବସ୍ଥା ଅଧିକ ଗୁରୁତର ହେବାରୁ ଫୁଲବାଣୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଆଜ୍ଞା, ସେଇଟା ସେ ବୁଢ଼ା ବୁଢ଼ା ଯାଇକି ପିଲାମାନଙ୍କୁ ମେଡ଼ିକାଲ କ'ଣ ନେଲେ। ତାପରେ ଆସିକି ସେ ଭାତ କ'ଣ ଖାଇକି ସନ୍ଧ୍ୟା 5ଟା 6ଟା ଆଡ଼କୁ ଗାଈ ଖୋଜିବା ପାଇଁ ଯାଇଥିଲେ ଉପରକୁ ଜଙ୍ଗଲ। ସେତେବେଳେ ବାରହା ଆସିକି ଏମିତି ଚୁବାଚୁବି କରୁଛି, ଏମିତି କାଟି ଦେଇଛି, ଜଙ୍ଗ ଯାକ ସବୁ ଚିରାଚିରି କରିଦେଇଛି। ତାପରେ ଆମେ ଇଆଡ଼େ ବଲ୍ ଖେଳିବା ପାଇଁ ଯାଇଥିଲୁ। ସେତେବେଳେ ଫୋନ୍ ଫାନ୍ କଲେ ଯେମିତି ଆମେ ଗଲା ଭିତରେ ସେ ସିଆଡ଼େ ପଡ଼ିକି ଛଟପଟ ହେଉଥିଲା ଯେ ଦେଖିକି ତାକୁ ଆଣିଲୁ ମେଡ଼ିକାଲ।
କେଉଁଠି ଗାଁଟା?
ଗାଁ ଗୋବଲି।
କେଉଁ ମେଡ଼ିକାଲ ଗାଁଟା?
ବାଲିଗୁଡ଼ା ମେଡ଼ିକାଲ।
କନ୍ଧମାଳରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ।